ଗୁଣି ଗାରେଡି ସନ୍ଦେହରେ ଦମ୍ପତିକୁ ବିଭତ୍ସ ହତ୍ୟା। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଅନ୍ତର୍ଗତ ରାସୋଳ ଝୁମୁକା ପାଟିଆ ସାହିରେ ବିଳମ୍ବିତ ରାତିରେ ସ୍ୱାମୀ ଓ ସ୍ତ୍ରୀଙ୍କୁ ଧାରୁଆ ଅସ୍ତ୍ରରେ ହାଣି ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତକ ଦୁଇ ଜଣ ହେଉଛନ୍ତି ବାହାଡ଼ା ମୁର୍ମୁ ଓ ଧାନୀ ମୁର୍ମୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଗୁଣି ଗାରେଡି ସନ୍ଦେହରେ ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି। ତେବେ ଗତକାଲି ରାତିରେ ଉଭୟ ସ୍ୱାମୀ ସ୍ତ୍ରୀ ଖାଇସାରି ଘର ବାହାରେ ଶୋଇଥିଲେ। ବିଳମ୍ବିତ ରାତିରେ ଚିତ୍କାର ଶୁଣି ଘର ଭିତରେ ଶୋଇଥିବା ତାଙ୍କ ଝିଅ ସିନୋଗା ମୁର୍ମୁ ବାହାରି ଆସି ଦେଖିଲା ବେଳକୁ ବାପା ମାଆଙ୍କୁ ରକ୍ତାକ୍ତ ଅବସ୍ଥାରେ ଦେଖିବାକୁ ପାଇଥିଲେ।
ମୁଁ ତ ଘର ଭିତରେ ଶୋଇଥିଲି। ଦୁଇଥର ଶବ୍ଦ ହେଲା ପରେ ବାହାରିକି ଦେଖିଲି କେହି ନାହାନ୍ତି, ବାପା ମାଆଙ୍କର ମୁଣ୍ଡ ଫଟା ହେଇଛି। ସେମିତି ତ କିଛି ଜଣା ପଡ଼ୁନି, କିନ୍ତୁ କାହା ସହିତ ପାଟିତୁଣ୍ଡ ବି ନଥିଲା।
ଏହାପରେ ସମ୍ପର୍କୀୟଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ଘଟଗାଁ ଏସ୍ଡିପିଓ ସୁଶୀଲ କୁମାର ମିଶ୍ର ହରିଚନ୍ଦନପୁର ଓ ଦୈତାରୀ ପୋଲିସ ସହ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି।
ସାର୍, ଆମର ଯେଉଁ ପଡ଼ୋଶୀ ଘର, ଏଇ ଯେଉଁ ଭାଣିଜୀର ତା ଦାଦା, ମୋତେ ଭେଣେଇ ଭେଣେଇ ଡାକେ, ସିଏ ମୋତେ ରାତିରେ ଫୋନ୍ କଲା। ରାତି 12ଟା କି 1 ହେବ। ମୋର ସାର୍ ମୋବାଇଲ୍ ଫୋବାଇଲ୍ ନାହିଁ, ଆଉ ଆମ ବଡ଼ ପୁଅ ପାଖରେ ମୋବାଇଲ୍ ଥିଲା, ସିଏ ଉଠେଇଲା। ତାପରେ କହିଲା କ'ଣ ଅପା ପିଇସା କ'ଣ ଏଇଭଳିଆ କିଏ ଫୋନ୍ କଲା ନା ଇଏ ପିଇସା। ଆସିକି ଦେଖିଲି ଖଟ ତଳେ ରକ୍ତ। ତାପରେ ନିଶ୍ୱାସ ନେଉନି। ଭଉଣୀ ଟିକେ ଟିକେ ନେଉଥିଲା, ଦୁଇ ତିନି ଥର ମୁଁ ଆସିଲା ବେଳକୁ ନେଇଛି, ତାପରେ ଆଉ ନାହିଁ।
ଏଇଟା ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ ଅଛି। ତେଣୁ ତାଙ୍କର ଝିଅଙ୍କର ରିପୋର୍ଟରେ ଆମର ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରି ହେଇଛି। ଦୈତାରୀ ଥାନାରେ 96 ନମ୍ବର କେସ୍ ହେଇଛି। କେସ୍ ହେଇକି ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ ଚାଲିଛି। ବିଭିନ୍ନ ଦିଗକୁ ଦେଖିକି ଆନାଲିସିସ୍ କରିକି ଆମେ ତଦନ୍ତ ଆଗେଇବୁ।
କେନ୍ଦୁଝର ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହାନ୍ତିଙ୍କ ସହ ଘସିପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।